5 ହଳ ଖଣ୍ଡେ କାଲି ସଫା କରିଦେଲି, ତାକୁ ନେଇକି ଆଣି ଆଣି ଫୋପାଡ଼ି ଦେଉନି, ସଫା କରିଦିଅ।
ଯାଅ।
ନଣନ୍ଦ କେତେ କଷ୍ଟ।
ପୂର୍ବରୁ ମାନୁ ଗୋଟେ ଡିଶିଂ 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 ଡିଶିଂ।
ଦେଖିଲ।
ଓ ଓ ଓ। ଟାଟା କରିଦେ। ହଁ, ତ ମା ତ ଛାଡ଼ି ଦେଇକି ପଳେଇ ଯାଇଛି। ମା ଟିକେ ରୁହ, ଟିକେ ଟିକେ ଟିକେ।
ହଁ, ପଡ଼ିଯାଅ ମୋ ଝିଅ। ତ ବର୍ତ୍ତମାନ ଦେଖନ୍ତୁ, କାଲି ଆମର ଗର୍ଭଣା ସଂକ୍ରାନ୍ତି ମାନେ କାଠି ବସା ସଂକ୍ରାନ୍ତି, ସେଥିପାଇଁ ମୋ ଝିଅ ଆଜି ଚିତା ଲେଖୁଛି। ସେ କହିଲା ମୁଁ ଚିତା ଲେଖିବି, ମୁଁ ଆଉ ଲେଖୁନି, ମୋ ଝିଅ ଚିତା ଲେଖୁଛି। ମୋତେ କେତେ ସାହାଯ୍ୟ କଲାଣି କାମରେ।
ତୁ ଯୋଉ ଆସୁନି, ତୁ ଦୁଆରେ ଯୋଉ ବଡ଼ ଚିତା କରୁନା, ତୁ କରିବୁ, ମୁଁ କରିପାରିବିନି।
ଆଉ ଏ ଛୋଟ ଛୋଟ ସବୁ ତୁ କରିବୁ?
ହଁ।
ହଉ ମା, ସେପଟେ ଚିତା ଲେଖିଛ?
ହୁଁ।
କୋଉ ପଟେ?
ଯୋଉ ଠାକୁର ଘର ଆଉ।
ସେପଟ ଦିଗର?
ହଁ।
ତ ବୋଉ ବର୍ତ୍ତମାନ କାଠି କାଟିଲେଣି କାଠି ବସେଇବା ପାଇଁ। ଆଜି ଗର୍ଭଣା ସଂକ୍ରାନ୍ତି। ବାহ, କାଟିଦେଲ ଆଉ। ଛାଡ଼, ମୁଁ କାଟି ଦଉଛି, ଦିଅ। ପାରିବନି ତୁମେ, ଦିଅ। ତ ଆଜି ଗର୍ଭଣା ସଂକ୍ରାନ୍ତି ପାଇଁ ବୋଉ ତାଙ୍କର ଏଠି କାଠି କାଟିବା ପାଇଁ ଲାଗିଛନ୍ତି, କିନ୍ତୁ କାଠି କାଟି ପାରୁନାହାନ୍ତି, କାହିଁକିନା ଆମ
ତୁ କାଟିଦେ, 7 ଖଣ୍ଡ ଦରକାର। ବଡ଼ ହେଇଗଲେ ମୁଁ ପିସ୍ ପିସ୍ କରିଦେବି।
କେତେଟା ହବ?
7 ଖଣ୍ଡ ହେଲେ ହବ।
ହେଲା।
ହଁ, ଆଉ 2 ଖଣ୍ଡ କାଟିଦେବୁ। ମୁଁ ତ
ତ ବଢ଼ିଆ ଦାଢ଼ ଅଛି।
ଅଛି, ମତେ ଆସୁନି।
ଗୋଟେ ବଡ଼ଟା କାଟି ଦଉଛି।
ହଁ, କାଟି।
ପୁପି ପଳା ପଳା ପଳା। ତ ମାନୁ ତାଙ୍କର ଟିକେ ରଙ୍ଗ ପିନ୍ଧିଲେଣି। ଯେତିକି ପିନ୍ଧୁଛ ରଙ୍ଗ ସେତିକି ଢାଳୁଛ ତଳେ ନା?
ତାକୁ ଅଣିଲା ବେଳକୁ ଭାବୁଛି। ତେଲ ଲଗେଇନି କିନ୍ତୁ ଛାଡ଼ି ଯାଉଛି ଦେଖୁନ।
କ'ଣ କହୁଛ ପୁପି?
ମୋର ଢାଳି ହେଲାନି, ନିଜେ ତ ସାରିକି ଲଗେଇଲି, ଢାଳିବାକୁ ଯାଉ।
ରଙ୍ଗ ବି ଗୋଡ଼ରେ ଲାଗୁନି, କାହିଁକି କହିଲ?
ତେଲ ଲଗେଇନି, କାହିଁ ଲାଗୁନି କେଜାଣି?
ଚର୍ବି ଅଂଶ ଅଧିକା ହେଇଯାଇଛି ଦେହରେ, ସେଥିପାଇଁ ଲାଗୁନି। ସତରେ ଦେହରେ ଅଧିକା ଚର୍ବି ଅଂଶ ହେଲେ ରଙ୍ଗ ଲାଗିବନି। ମାନେ କଥାରେ କହନ୍ତିନି, ପାଣି ପକେଇଲେ ଖସିଯିବ।
ହଁ, କଥାରେ କଣ
ତାର ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଆଜି ସଂକ୍ରାନ୍ତିରେ ଆଜି ଠାକୁର ପାଖକୁ ଯିବ ଅରୁଆ ଖାଇବା ପାଇଁ, ଅରୁଆ ଡାଲମା। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର ନେଇ ଆସିଲେ। ଏସବୁ ବିଲକୁ ଯିବ, ଆଜି ପୂଜା ହବ, ବସିବ କାଠି, ତାପରେ ପୂଜାପୂଜି ସରିବ। ପୂଜାପୂଜି ସରିଲା ପରେ ସେଇଟା ତାର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ରେ ଉଠିବ। ଉଠିଲା ପରେ ବିଲକୁ ଯିବ, ପୋତା ହେବ। ପୁପି ଆଜି ନେଇକି ଯିବ ବିଲକୁ, ତା ସାଙ୍ଗରେ ମାନୁ ଯିବ ପାଦୁକ ନେଇକି ଢାଳରେ। ବିଲରେ ପକେଇବେ ପାଦୁକ, ପୋତିକିରି ଆସିବେ କାଠି।
ଯାଉଛି।
ନାଇଁ ମ, ସେଠି ବସି ପଡୁନା।
ନାଇଁ, କେତେ କାମ ଅଛି।
ତୁମର ଏ ବିରି ଚାଉଳ ଚକୁଳି ନା ଚାଉଳ ଚୁନା?
ବିରି ଚାଉଳ ନା।
ବାহ, ପୁରା ଗୋଲ କରିଦେଲା ଚକୁଳିଟାକୁ ଆଉ।
ଚକୁଳିଟା ଗୋଲ ବା।
ବୋ କୋଉ ପଟେ? ହେଇ ପୁପି ସେଠି ପୁଣି ଝୁଲଣି ଖେଳିଲାଣି। ବୋଉ, ବାଡ଼ି ନେଇକି ଆ, ବାଡ଼ି ବାଡ଼ି। ପୁପି ଏଠି ଝୁଲଣି ଖେଳିଲାଣି, ବାଡ଼ି ନେଇକି ଆ।
ସେ କେତେଟା ଲୁଗା ଚିରି ସାରିଲାଣି ମଙ୍ଗଳ ଜାଣିଛ? 5ଟା ଖଣ୍ଡେ ଲୁଗା ଚିରି ସାରିଲାଣି ଝୁଲଣି ଖେଳି ଖେଳି।
ସତରେ?
ଖେଳୁଛି, 8-15 ଦିନ ଚିରି ଯାଉଛି, ଆଉ ଗୋଟେ ଆଣି ବାନ୍ଧି ଦଉଛି। 5ଟା ଖଣ୍ଡେ ଲୁଗା ଚିରି ସାରିଲାଣି।
ତ ଦେଖନ୍ତୁ, ବର୍ତ୍ତମାନ ବୋଉ ତାଙ୍କର ଏବେ କାଠି ନେଇ ଆସିଲେ, ଗର୍ଭଣା କାଠି। ପିଠଉ ଛିଞ୍ଚା ହେଇଛି ନା?
ହଁ।
ସେ କ'ଣ ହେଉଛି ବୋଉ କହିଲ? ସେ ଧୂପଦାନୀଟା ବହୁତ ଛୋଟ ହେଇଯାଉଛି। ତା ଦେହରେ ଯେତେବେଳେ ଚାରିଟା କାଠି ତମେ ପୁରେଇ ଦେଉଛ, ସେ ଆଉ ଲୋଡ଼ ସମ୍ଭାଳୁନି, ଲେଉଟି ପଡୁଛି।
ସମ୍ଭାଳିବ ନା ସେ ମତେ ଦେଖାଯାଉନି ସେ ତା
ଏ ମାନୁ, ମୋ ସାର୍ଟ ପ୍ୟାଣ୍ଟ ଏଠି କୋଉ ଅବସ୍ଥାରେ ପଡ଼ିଛି ଟିକେ ଦେଖିଲ। ଏ ଧୋଇଦେଲେ ଟିକେ ହୁଅନ୍ତାନି?
କାଇଁ, ତୁମେ ଯିବାକୁ କିଏ କହିଥିଲା ସେଠିକି?
ଆଉ ତୁମକୁ କ'ଣ କହିକି ଯାଇଥାନ୍ତି କି?
ତୁମକୁ କିଏ କହିଦେଲା ଯିବାକୁ? ତାକୁ କାଲି ସଫା କରିଥିଲି ମୁଁ, ପୂଜାଲା ପୂଜାଲା ଦେଇଥିଲି।
ଆଜି ଗୋଟେ ସଫା କରିଦିଅ ଯାଅ।
ଦେଖିବା କେତେ କଥାବାର୍ତ୍ତା କରୁଛନ୍ତି। 5 ହଳ ଖଣ୍ଡେ କାଲି ସଫା କରିଥିଲି, ତାକୁ ନେଇକି ଆଣୁ ଆଣି ଫୋପାଡ଼ି ଦଉଛନ୍ତି, ସଫା କରିଦିଅ।
ଯାଅ ଟିକେ।
ଜାଣନ୍ତ କେତେ କଷ୍ଟ।
ଆଉ ତୁମେ ଆସିଛ କେବଳ ସଫା କରିବା ପାଇଁ, ଆଉ କ'ଣ କରିବା ପାଇଁ?
ଏ ଚିତା ମୁଁ ପକେଇଛି।
ସତରେ? ହଁ ପା, ଜାଣି ହେଉଛି। ସେ କହୁଥିଲା ମୋତେ, କହିଲା ଏ ପୁପି ପୁପି କାମ।
ଆଉ ଗୋଟା ସେଠି ପକେଇଛି, ଆଉ ଏଠି ବି ଯାହା ପକେଇଛି, ସେଠି ପୁରା ବଢିଆ କିଣି ପକେଇଛି।
ହଉ ହଉ। ହୁଳୁହୁଳି ପକା ପୁପି।
ମୁଁ ପାଟି
1, 2, 3, ପକା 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 ପକା।
ବର୍ତ୍ତମାନ ବାପ ଝିଅ ଆଗ ଖାଇଲେଣି। ମୁଁ ପିଠା କରିବି, ବୋଉ ପୂଜା କରିବେ।
ପାଣି ଆଣ।
ପାଣି ଦେଇଥିଲ, ପିଇ ଦେଇଛ? ମାନେ ମୁଁ ପିଠା କରିବି, ବୋଉ ପୂଜା କରିବେ, ଆମକୁ ଆଉ ଭୋକ ନାହିଁ, ଆମେ ଥୋଇବୁ, ତୁମ ବାପ ଝିଅ ଆଗ ଖାଇବ।
ଗରମ ଗରମ ପିଠା ଦିଟା ଆଣିଲ, ଭୋକ ଲାଗିଲାଣି।
ବୋଉ, ଗରମ ପିଠା।
କାହିଁକିନା ଏଇ ଯୋଉ ଚକଟାଟା ବହୁତ ସୁନ୍ଦର ହେଇଛି।
ଭଲ ନା ଭୋଗ ପିଠା ଭଲ ଲାଗେ।
ଚକଟା ଭୋଗ ଆଉ ତା ସାଙ୍ଗରେ ଚକୁଳି ପିଠା, ନଡ଼ିଆ କଦଳୀ।
ମା, ତୁ ନଡ଼ିଆ କୋରା ଖାଉନୁ?
ନଡ଼ିଆ ନସି ଭଳିଆ ଲାଗୁଛି।
ମା, ନଡ଼ିଆ।
ଲସି ଭଳିଆ କହୁଛି, ନଡ଼ିଆ କର ଲସି ଭଳିଆ ଲାଗୁଛି।
ବହୁତ ପତଳା।
ଚକୁଳି ପିଠା, ମୁଁ ଚକୁଳି ପିଠା ଦୁଇଟା ବଡ଼ ବଡ଼ କଣା କରିଦେଇଛି, ଆଉ ପଚାରିବନି କେତେଟା କଣା।
କରୁ କରୁ କଣା ତୁ କଣା କରିଛୁ କଣ?
କଣା ମିସ୍ତ୍ରୀଟା।
ଦୁଇଟା ବଡ଼ ବଡ଼ କଣା କରିଦେଇଛି ଚକୁଳି ପିଠାରେ, ଦୁଇଟା କଣା।
ଆଉ?
ଏଇଟା କରିଦେଇ।
ମା, ଟିକେ ଭୋଗ
ତୁମେ ଏବେ କଣା ମିସ୍ତ୍ରୀ।
ହଁ, କାହିଁକି ମୋତେ ଦେଖାଯାଉଛି।
ମତେ ଗୋଟେ ଭୋଗ ଦିଅ।
ହେଇ ନେଇ।
ବାପ ଝିଅଙ୍କର ଫେରିବା ସମୟ ବର୍ତ୍ତମାନ ହେଲା। ସିଏ ମୋତେ ଘଣ୍ଟାଏ ତଳକୁ କହିଲେଣି, ରଖ ମୋବାଇଲ, ମୁଁ ଘରକୁ ଯାଉଛି, ଫୋନ୍ କରିଥିଲି। ନାଇଁ, ପୁରା ବେଳାବେଳି ଆସ, ଡେରି କିଏ କହୁଛି?
ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ମାନୁ ତାଙ୍କର ଏଠି ଡାଲମାକୁ ଖାଲି ଘାଣ୍ଟୁଛନ୍ତି, ଗଲା ଘାଣ୍ଟୁଛନ୍ତି। ଆଉ ସୋଢ଼ା ପକେଇ ଦଉନା, ସିଝିଯିବ। ବୁଦ୍ଧି ନାହିଁ ତୋ ମୁଣ୍ଡରେ।
ଯାଇଛି।
ଆଉ ସିଝି ତ ଯାଇଛି। ଇଏ ହେଇରେ ଅଣବଗରା ଡାଲମା।
ଅଣହଳଦିଆ।
ସୋମବାର ଡାଲମା ନା। ତ ଦେଖିବା ଚାଲନ୍ତୁ, ବୋଉ ତାଙ୍କର ଠାକୁର ଘରେ କ'ଣ ଏବେ କରୁଛନ୍ତି। ବୋଉ, ଆପଣ ଏବେ କ'ଣ କରୁଛନ୍ତି? ଆପଣଙ୍କର ସରିଲାଣି କି କାମ? କି କଦଳୀ ଭୋଗ?
କାଠି ଉଠିବ ତ।
ଆଚ୍ଛା, ତ ଏବେ ବୋଉ କାଠି ଉଠେଇବେ। ଠାକୁରଙ୍କୁ କାଠିଆ କଦଳୀ ଦଉନା।
ଇଏ କାଠିଆ କଦଳୀ ଭଳିଆ ହେଇଛି। ଯିବ ସାଡ଼େ ଏଇ।
ମାନେ ଉଠେଇ ଦେଇକି ପୁଣି ସେଠି ରଖିଦେଲ। ଆଚ୍ଛା, ତ ବିଲକୁ ଯିବ, ଆସିକି ନେବେ ତ?
ଦେଇଦେଲି ଆଉ ବଘାରି ଦେବି ଆଉ ବଘାରି ଦେବି ଯାଉଛି।
ହଉ ହଉ, ଖାଇବନି?
ସବୁ ରେଡି ତ ଖାଇବା ପାଇଁ?
ଖାଲି ବାକି ଏଇଟା ରହିଲା।
କୋଉଟା?
ଠୁସିବାଟା ବାକି ରହିଲା, ଠୁସିବାଟା।
ଖାଇବା ନା।
ଆଚ୍ଛା, ଠୁସିବା କହିଦେଲି। ଢୋକିବାଟା, ଢୋକିବାଟା।
ଗିଳିବାଟା।
ମୟୂରଭଞ୍ଜ ବାରିପଦା ଭାଷା, ଢୋକିବାଟା।
ଗିଳିବାଟା। ପୂର୍ବରୁ ମାନୁ ଗୋଟେ ଡିଶିଂ, ମାନୁ ଗୋଟେ ଡିଶିଂ, ମାନୁ ଗୋଟେ ଡିଶିଂ, ମାନୁ ଗୋଟେ ଡିଶିଂ। ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ଏମିତି ମାରିଦି।
ଏଇ ମାରୁଛ ହେଲା, ରାଗିବି ଯଦି ହେଲା।
ଛାଡ଼, ଆଉ ମାରିବିନି।
ମାରୁଛ ଦେଖିନା, କଥା ତ ନାହିଁ, ନାଇଁ, କଥା ତ ନାହିଁ। ଆରେ ବୋଉ।
ବୋଲୋ। ଓ ଓ ଓ ଓ।
ଖଣ୍ଡିଆ ହେଇନି, ଖଣ୍ଡିଆ ହେଇନି, ଦେଖେଇଲ ନା ନା।
କାମୁଡ଼ି ଦେଇଛି, ଦେଖିଲ କେମିତି ହେଇଛି?
ବିନ୍ଧା ହେଲା।
ଜନ୍ଦାର ଦେଖୁନା କେମିତି ଦେଖ।
ଏ ବୋଉ, ଜନ୍ଦା କାଟିକି କେମିତି କରିଛି ଦେଖ।
ଦେଖୁଛ?
ମାନେ କେତେ ଗହିରା ଜନ୍ଦା ଫୁଟେଇଛି ଦେଖିଲ।
ଜନ୍ଦା କଣ ଚୁମଟା ଭଳିଆ ଧରିଥିଲା ନା କଣ?
ଜନ୍ଦାର ଦାନ୍ତ ଅଛି, ସେ ସେଥିପାଇଁ କାଟି ଦେଇଛି। ତ ବର୍ତ୍ତମାନ ଆମର ଖିଆ ହେବ ଏବେ ଅରୁଆ ଡାଲମା, ତା ସାଙ୍ଗରେ ଆଜି ସୋମବାର ଅରୁଆ ଡାଲମା, ତା ସାଙ୍ଗରେ ବୋଉ ଆଜି କ'ଣ ସବୁ କରିଛନ୍ତି ଦେଖିବା। ମାନୁ ତାଙ୍କର ଏଠି ଲେମ୍ବୁ ଚକଟିଲେଣି ଦେଖନ୍ତୁ। ଉଫ୍, ପୁରା ଛୁଙ୍କ ହାତରେ ଲାଗୁନି। ଆସିଗଲା ଏବେ ଡାଲମା, ପୁରା ଗରମ ଅଛି ନା?
ହଁ, ହେଲା।
ଟୁପି ହଉ, କିଏ ଖାଇବ?
ତାକୁ ଦିଟା ଦେଇଛି, ଦେଇଛି ଦେଇଛି, ମୁଁ ବିଚନା ଆଣେ।
ତ ମୁଁ ଏଇଠି ଆରମ୍ଭ କରିଦିଏ, ମୋତେ ଭୋକ ଲାଗିଲାଣି। ତ ଆମେ ବୋଉର ମୋର ବସିଲେ କି ଖାଇବୁ, ମାନୁ ଝିଅ ତାଙ୍କ ସେପଟେ ଖାଇବେ।
ମୋର ଗୋଟେ
ଟିକେ ମଳ। ତ ମୁଁ ଆଗେ ଖାଇ, ମୋତେ ଭୋକ ଲାଗିଲାଣି, ଚଟାପଟ ମୁଁ ଆଗେ ଖାଇକି ଉଠି ଯିବାର ଅଛି ଆଗେ ଲାଷ୍ଟକୁ।
ଖାଇବା।
ଲୁଣ ଖାଇବା ଗାନ୍ଧିଜୀ ମନା କରିଥିଲେ।
ତୁମକୁ ଆଉ ମନା କଲାନି, ଗାନ୍ଧିଜୀ ଖାଲି ମତେ ମନା କରିଦେଇ ଯାଇଛନ୍ତି। ମତେ ଖାଲି ମନା କରିଦେଇ ଯାଇଛନ୍ତି ଲୁଣ ଖାଇବାକୁ। ତୁମକୁ କହିବାକୁ ଲୁଣ ଖାଇବାକୁ।
ଗାନ୍ଧିଜୀ ମନା କରିଥିଲେ ଲୁଣ ଖାଅନା। ଇଏ ହେଲେ ଆମ କାର୍ତ୍ତିକ ନନା। କୁଆଡ଼େ ଯାଇଥିଲ କୁହ?
ଏଇଲେ ଆଉ କିଛି କହିବାକୁ ସମୟ ନାହିଁ।
ହେଇ ଗପିବୁ, କିଆ ବୁଦା ଦେଖୁଛୁ? ଏ କିଆ ବୁଦା ଦେଖୁଛୁ ତ?
ଆଜ୍ଞା, ସକାଳ 7ଟାରୁ ବାହାରିକି ଆଇଲି।
କିଆ ବୁଦା, କିଆ ବୁଦା ଦେଖୁଛୁ? ହେଇ କିଆ ବୁଦା ଦେଖ ସେପଟରେ, ନେଇଯିବି ସବୁଠୁ ଟେକିକି ନେଇକିନା ବାଡେଇବି ତା ଭିତରେ ଧରିକି ଦୁମ୍ ଦୁମ୍ କିନି ପାହାର। ପୂଜା ସରିଗଲା? କେତେ କ'ଣ ମାଲ ପୁରେଇଛୁ ଏ?
ମାଲ ନାଇଁ ବେ, ଇଏ ଘିଅ ପଳା ଆହୁରି ଦି ଜାଗା ରହିଲାଣି ବେ।
ଏ ପାତ୍ରୀଟା। ଡାଙ୍ଗୁଆ ଓଇ ହଟୁଆ, ଏଇଟା କଣ ଖାଉଛୁ? ଭୋଗ ଖାଉଛୁ ନା? ତ ଆମର ଏଠି ଏବେ ହନୁମାନ ପୂଜା ହଉଥିଲା। ଏଇ ଟାଟା କରିଦେଲୁ ଟିକେ, ଟାଟା କରିଦେ। ହଁ, ତ ମା ତ ଛାଡ଼ିଦେଇ ଏଠି ପଳେଇ ଯାଇଛି। ଆଉ ଥରେ ଟାଟା ଆଉ ଟିକେ କରିଦିଅ। ଇଆଡ଼େ ଟାଟା କରିଦିଅ। ବୋପା ନେଇ ପଳେଇ ଯାଉଛି ତୋତେ, ତୋ ବୋପା ତୋତେ ଛୁଆ ନେଇ ପଳେଇ ଯାଉଛି ତୋତେ। ଓଦା ହେଇଗଲା ପ୍ୟାଣ୍ଟ ଦବୁ। ଭୋଗ ଖାଇବା ପୋକ ମାର ତାକୁ ମାର। ଇରେ ହେ, ଏ ପାଗଳା ବୋଉ ଟିକେ ଭୋଗ ଦିଅ ସମସ୍ତେ।
ଭୋଗ ନଉନୁ ବେ। ଅବି ଭୋଗ ନେ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେଠି ଆମର କାର୍ତ୍ତିକେଶ୍ୱର ତିଆରି ଚାଲିଛି। ଇଏ ହେଲେ ସେ ମିସ୍ତ୍ରୀ। କ'ଣ କହିବ ଟୁଲ ସିଧା? ମିସ୍ତ୍ରୀଙ୍କର ବାପା ସେପଟେ ଆସୁଛନ୍ତି ଢାଳ ଧରିକି, ମିସ୍ତ୍ରୀଙ୍କ ପୁତ୍ର। ଏଇ କହ ଶୀଘ୍ର, କ'ଣ କହିବା କଥା, ଖାଇସାରିଲେ କହିବୁ।
କଟୁରି ନେଇଛୁ, ପକେଇଛୁ? ଭୋଗ ନେଇ ଯାଏ
ଖାଇସାରିଲା ପରେ କହିବୁ।
ଭୋଗ ନବୁ।
ବର୍ତ୍ତମାନ ପାଇଁ ଆସନ୍ତୁ, ଭୋଗ ଖାଇଦେଇ ଯାଆନ୍ତୁ ଆଉ ହରିବୋଲ ପକାଇ।
ଟୁଲିଆର ଗୋଟେ ଝିଅ ହବ ବୋଲି। ପାଗଳା ପୁଅ, ହେଇ ଏ ପାଗଳା ପୁଅ, ଭଗବାନ ହାତ ଦିଟା ଦେଇଛନ୍ତି, ସେମିତି କଣ ଖାଉଛୁ?
ହାତରେ ଖାଉଛି ଭୋଗ ଆଉ କଣ?
ମୁଁ ଅଲଗା। ହଁ, ସେମିତି ଖା, ସେମିତି ଖା। ବାପା କଥା ଶୁଣିବୁନି? ଶୁଣିବୁ ନା ନାଇଁ କହ?
ଖାଇ ବି ସାରିଲେ କଥାବାର୍ତ୍ତା।
ମନୁଆ, ତୁ ଭୋଗ ନଉନୁ, ତୋର ବାହାଘର ହବନି।
ମାର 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 ମାର।
ମନୁଆ ଭୋଗ ନଉନି, ହନୁମାନ ପାଖରେ ହରିବୋଲ ଦିଆହଉଛି, ନହେଲେ ତାର ବାହାଘର ହବ।
ଆରେ ସିଏ ହରିବୋଲ ପକାଇ ସାରିଲାଣି ଯେ।
ଏଇଟା ବାନ୍ଧୁନି ବିଡ଼ି।
ମିସ୍ତ୍ରୀ ପୁରା ଝାଳ ନାଳ ଆଣ୍ଠିଏ ତ ଥଣ୍ଡା ଫଣ୍ଡା ଆଣି ଦେବା କଥା ପିଇବାକୁ।
ଘରକୁ ଯିବା।
ବଡ଼ ପେଟରେ ହନୁମାନ।
ଆର ବର୍ଷକୁ ବାହାଘର ହେଇଯାଉ। ଆର ବର୍ଷ କହୁନ, ଆଉ 5 ବର୍ଷ ପରେ।
ଆବେ ସିଏ ଟୋଟାଲି ବାହା ହବନି ରେ ମନୁଆ। ଯିଏ ପାନ ଖଣ୍ଡେ ଖାଉନି, ଚକୋଲେଟଟା ଖାଉନି, ସିଏ କ'ଣ ବାହା ହବ?
ଆବେ ନଉନୁ ମନୁଆ ତୁ।
ବାହାଘର ହରିବୋଲ କହିବୁ ନା? ହୁଁ।
ସିଧାସଳଖ ପଚାରିବା, ସେ କେତେ ବର୍ଷ ହେଲାଣି ମେଢ଼ ଗଢ଼ୁଛନ୍ତି, ମୂର୍ତ୍ତି ଗଢ଼ୁଛନ୍ତି। ତୁଲିଆ, ଟିକେ କୁହ, ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଟିକେ କୁହ, କେତେ ବର୍ଷ ହେଇଗଲା ତୁମର ଏ କାମ? ତୁମ ଗୁରୁ କିଏ? ଶିଖିଛ କାହା ପାଖରୁ? ତାଙ୍କ ନାଁଟା? ସେ ତମର କ'ଣ ହେବେ? ସେ କଥା କହିବ ନା କ'ଣ? ଗୋଟା ଗୋଟା ମୁଁ ପଚାରୁଥିବି ସେମିତି ଗଲା ପ୍ରଶ୍ନ ଭଳିଆ ତୁମକୁ ନା କଣ? ଚଟାପଟ କହିବ। ଏବେ ଜଗା ହେଲ୍ପରିଂ କରୁଛି, ଶିଖୁଛି ପୁଅ, ଶିଖୁଛୁ।
ଡକାୟତ ଭଳିଆ ବାହାରି ଆସୁଛନ୍ତି ଦୋକାନ ଭିତରୁ, ମୁଁ ଦେଖିକି ଚମକି ପଡ଼ିଲି। କିଏ ଲୋ ଝିଅ?
ଏଇ ମନ ଖାଇକି ଫେରେଇ ନେଲାଣି।
ସମେତେ ଭୋଗ ଖାଇଛ ପିଲା? ହଁ, ଡାଙ୍ଗୁଆ ଦେଇଛି ତ। ଇରେ ହେଇରେ, ଆମର ପା ସିଏ କ'ଣ ତମ ନାଁଟା? ନାଇଁ ନାଇଁ, ସେ ମଝିରେ ଯିଏ ଚୁଟି ବାନ୍ଧିଛି ନା, ତା ନାଁ କ'ଣ? ମାମା। ଏଇଠିକି ଆସ। ଦେଖନ୍ତୁ, ମୋ ଝିଅକୁ ଟିକିଲି ଲଗେଇଛି।
ଟିକିଲି ନା କଳା ଯାଏ?
ଟିକିଲି ଏଇଟା, କଳା ଯାଇ ନୁହେଁ, ଏଇଟା ଟିକିଲି।
ହଁ, ଟିକିଲି ମା।
ଟିକିଲି। ହାଡ଼ ଗୁଡ଼ା ସବୁ ଟକ୍ ଟକ୍ ହେଇ ଫୁଟିଲା ମୋ ଝିଅର।
ଯାହା ସବୁ ରହିଯାଇଥିଲା ସବୁ ଫୁଟିଗଲା ଆଉ।
କଲିକତା ଯିବ ମା? ଟିକେ ରୁହ, ଟିକେ ଯା, ଟିକେ ଟିକେ।
ମା, ପଡ଼ିଯିବ ମୋ ଝିଅ।
No, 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 no.
ମୋ ଝିଅ।
ଆମର ଏଇଠି ବସିବା। ଆମେ ବସିବା, ଧୀରେ ଧୀରେ ଯିବା, ଜୋର ଯିବାନି। ଆମେ ଚକାଡୋଳା ବସରେ ଯିବା। ଯିବନି? ବମ୍ବେ ଯିବ କି?
ସିପରରେ ସେ ଯିବ କିନ୍ତୁ।
ସିପରେ ବମ୍ବେ ଯିବ କି?
ବମ୍ବେ।
ଏଁ, ବମ୍ବେ ଯିବ?
ନା, କୋଉଠି କୋଉଠି ଚିପି ଦବ ମୁଁ।
ମା, ସିପରରେ ହଁ।
ବ୍ରହ୍ମପୁର ଯିବ କି ମା? ଏଁ, ହଁ ହଁ, ଠିଆ। ଆଉ କୋଉଠିକି ଯିବ? ହଁ, ଯିବ। ଅରୁଆ ଖାଇବାକୁ ଯିବୁ? ଅରୁଆ ଚନ୍ଦ୍ରାଇ କହିଛନ୍ତି, ଯିବୁନୁ? କେମନ କଲୁ? କଲିକତା ଯିବୁନୁ ତୁ, ଅରୁଆ ଖାଇବାକୁ ଯିବୁନୁ ତୁ, କୋଉଠିକି ଯିବୁ କହ? କୋଉଠିକି ଯିବୁ? କୋଉଠିକି ଯିବୁ? କଲିକତା ଟିକେ ଯା, ଧୀରେ ଯିବି। ହଁ, ଯିବୁ ତ ଆଉ। ଠିଆ ହବୁ।
ଛାଡ଼ିବନି, ପଡ଼ିଯିବ। ଧୁମ୍ ହାଡ଼ ଚାରିଖଣ୍ଡ ସେ ଭାଙ୍ଗିଯିବ।
ଗୋଡ଼ ଗୋଡ଼ ଲଗା। ହଁ, ଲଗା, ଗୋଡ଼ ଗୋଡ଼ ଟାଣିବ, ପଛକୁ ଯା। କଣ ଛାଡ଼ିବିନି, ତା ବାପା ଉପରେ ଭରସା ନାହିଁ। ହେଲା, ବୁଲା, ହଁ, ବୁଲା।
ପଡ଼ି।
ଦୌଡ଼ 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 ଦୌଡ଼।
ସେ ଆଉ ଦୌଡ଼ି ପାରୁନି, ତା ଗୋଡ଼।